ଆପଣଙ୍କ ନାଁ କ'ଣ?
ସର୍ବେଶ୍ୱର ସ୍ୱାଇଁ।
କେଉଁ ଗାଁ?
ବସନ୍ତପୁର।
କେଉଁ ପଞ୍ଚାୟତ ଆପଣଙ୍କର?
ସିଂହବ୍ରହ୍ମପୁର ପଞ୍ଚାୟତ।
ଆପଣଙ୍କର ବୟସ କେତେ ହେବ?
ବୟସ 65।
ଡେଲାଙ୍ଗ ବ୍ଲକ ଆପଣଙ୍କର?
ଡେଲାଙ୍ଗ ବ୍ଲକ।
ଆପଣଙ୍କର କ'ଣ ସମସ୍ୟା ରହିଛି?
ମୋର ତ ଇଏ ହେଇଗଲା, ପଡ଼ିଗଲି। ପଡ଼ିଯିବା ପରେ ଗୋଡ଼ ହାତ ସବୁ ଅଚଳ ହେଇଗଲା। ଏମିତି ହେଇକିରି ବହୁତ ଇଏ ହେଇ ମେଡ଼ିକାଲ ଗଲି। ତାପରେ ସେଥିରେ ବି ଇଏ ହେଲାନି। ସେମିତି ହେଇ ଘରେ ଶୋଇଛି, ଆଉ କ'ଣ।
ଆପଣ କେତେ ବର୍ଷ ହେଲାଣି? ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆପଣ ବେଡ଼୍ ଉପରେ ପଡ଼ିକି ରହିଛନ୍ତି। ଗୋଡ଼ ହାତ ସମ୍ପୂର୍ଣ୍ଣ ସୁସ୍ଥ ରହିଛି ନା କିଛି ଅସୁବିଧା ରହିଛି କ'ଣ?
ଟେକିକିରି ବସଉନ୍ତି ଆଉ ଇଏ କରୁଛନ୍ତି। ଏଇ ସବୁ ସେବା ସୁସ୍ଥ କରିକିରି ଘରେ ଇଏ କରୁଛନ୍ତି, ଆଉ କ'ଣ କରିବେ? ଏମିତି ସେଇ ଘରେ ଖାଉଛି, ସେଇ ଖଟ ଉପରେ ପଡ଼ିଛି, ଆଉ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ ଆଉ।
ସରକାରଙ୍କ ସୁବିଧାରେ କ'ଣ ଭତ୍ତା ଆପଣ ପାଉଛନ୍ତି?
ମୋତେ ଥରେ ବ୍ଲକକୁ ନେଇଥିଲେ, ମୁଁ ସେତେବେଳେ ଟିକେ ଟିକେ ଚାଲୁଥିଲି। ଆଉ ତାପରେ ଯେଉଁ ପଡ଼ିଗଲି, ଏକଦମ ଅଚଳ ହେଇଗଲି। ସେ ବ୍ଲକକୁ ନେଇଥିଲେ, ସେ ସୁଧା ଆଉ କେଳା ଇଏ ନେଇଥିଲେ ଯେ ସେଠି ବ୍ଲକରେ କାହିଁ ସେ କଥା ମୋର କିଛି
ପ୍ରଶାସନ ଆପଣଙ୍କ କଥା କିଛି ଶୁଣିଲାନି, ଅବହେଳା କଲା।
ଶୁଣିଲେ ନେଇ କି ଭତ୍ତା ଦେଲେ ନେଇ କି ଗୋଟିଏ ହେଇଛି ମିଳୁଥିଲା ଚାଉଳ, ତାକୁ ବି କାଟିଦେଲେ। ଏମିତି ସବୁ ଇଏ ହେଲା, ଆଉ କିଛି ସରକାରଙ୍କର କୌଣସି
ଆପଣ ତ ବର୍ତ୍ତମାନ ହାଣ୍ଡିକ୍ରାଫ୍ଟ ସହିତ ସମନ୍ୱୟ, କିନ୍ତୁ ଆପଣଙ୍କୁ ତିନିଚକିଆ ସାଇକେଲ କିଛି ପ୍ରଦାନ କରାଯାଇଥିଲା କି?
ନାଇଁ, ସେମିତି କିଛି ଦେଇନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ କ'ଣ, ମୋତେ ଯାହା ସାହାଯ୍ୟ କରିବେ।